Hello everyone, welcome to our channel. ଆଜି ଆମେ ଓଡ଼ିଆ ଗ୍ରାମାରର ଆମ ସିଲାବସ୍ରେ ଥିବା ଇମ୍ପୋର୍ଟାଣ୍ଟ ଗ୍ରାମାରଟି ଡିସ୍କସନ୍ କରିବା। କ'ଣ ନା ବିଭକ୍ତି। ଦେଖନ୍ତୁ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କହନ୍ତି। ଶବ୍ଦ ବାକ୍ୟରେ ଆମର ବ୍ୟବହାର ହେଲେ ତାକୁ କ'ଣ କହନ୍ତି ନା ପଦ କହନ୍ତି। ବାକ୍ୟରେ ଥିବା ପଦମାନଙ୍କ ଭିତରୁ କେତେକ ପଦରେ କିଛି ଚିହ୍ନ ବା ବର୍ଣ୍ଣ ସମଷ୍ଟି ଲାଗିଥାଏ। ସେହି ଚିହ୍ନରୁ ପଦର ବଚନ, ସଂଖ୍ୟା ଓ କାରକ ସମ୍ବନ୍ଧରେ ଧାରଣା ମିଳେ। ଯଥା ଫଳଗୁଡ଼ିକ ଗଛରୁ ମାଟିରେ ପଡ଼ିଲା। ତାପରେ କ'ଣ ନା ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଚିହ୍ନ ଦ୍ୱାରା ବାକ୍ୟସ୍ଥ ପଦର ବଚନ, ସଂଖ୍ୟା, ବଚନ ବା ସଂଖ୍ୟା, କାରକ ଚିହ୍ନିତ ହୁଏ, ତାହାକୁ ବିଭକ୍ତି କହିଥାଉ। ବିଭକ୍ତି କାହାକୁ କହିଥାଉ ନା ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଚିହ୍ନ ଦ୍ୱାରା ବାକ୍ୟସ୍ଥ ପଦର ବଚନ ବା କାରକ ଚିହ୍ନିତ ହୋଇଥାଏ, ତାକୁ ଆମେ ବିଭକ୍ତି କହିଥାଉ। ଦେଖ, ଚିହ୍ନ କେଉଁ କେଉଁ ଚିହ୍ନ ଦ୍ୱାରା ଆମେ ବିଭକ୍ତି ଜାଣିଥାଉ, ଏବେ ଚାଲ ଡିସ୍କସନ୍ କରିବା। କ'ଣ କ'ଣ ନା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ। କିନ୍ତୁ ଆମର କାରକରେ ଷଷ୍ଠୀଟା ନାହିଁ। ଦେଖିବା ଏବେ କେଉଁ କେଉଁ ଚିହ୍ନ ଦ୍ୱାରା ଆମେ ଜାଣିଥାଉ। ପ୍ରଥମା ବିଭକ୍ତି ଟି, ଟା, ଟେ, ଟାଏ ଏକ ବଚନରେ ଆମର ହେଇଥିଲା। ବହୁ ବଚନ ଏ, ମାନେ, ଗୁଡ଼ାକ, ଗୁଡ଼ିକ, ଗୁଡ଼ି। ଦ୍ୱିତୀୟ ବିଭକ୍ତିରେ କ'ଣ କି, କୁ, କୁ ଏଗୁଡ଼ିକ ଲାଗିଥିଲେ ଆମର ଦ୍ୱିତୀୟ ବିଭକ୍ତି ହୋଇଥାଏ। କୁ, କୁ, ଗୁଡ଼ିକୁ ବହୁବଚନ ଆମର। ତୃତୀୟରେ ଦ୍ୱାରା, ଦେଇ, ଦେହି, ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ, ଦେହି। ଏବଂ ଚତୁର୍ଥୀ ବିଭକ୍ତି ଆମେ କେମିତି ଜାଣିଥାଉ ନା କୁ, ଟାକୁ, ଟିକୁ। ଆଉ ପଞ୍ଚମୀ ରୁ, ଠାରୁ, ଠୁ, ହୁଁ, ମାନଙ୍କରୁ, ମାନଙ୍କ ଠାରୁ, ଗୁଡ଼ିକରୁ। ତାପରେ ଆମର ଷଷ୍ଠୀ ଟି, ଟାର, ଟିର, ଟାର, ର, ରିଙ୍କ, କର, କରି, ଙ୍କ, ମାନଙ୍କର। ତାପରେ ଆମର ସପ୍ତମୀ ଟିରେ, ଠି, ଏ, ରେ, ଠାରେ, ଟାରେ, ମାନଙ୍କରେ, ମାନଙ୍କ ଠାରେ ଏଗୁଡ଼ିକ ଥିଲେ ଆମର ଏହି ଚିହ୍ନ ନା ସପ୍ତମୀ ବିଭକ୍ତି ହୋଇଥାଏ। ଦେଖନ୍ତୁ, ପ୍ରଥମା ବିଭକ୍ତିରେ ଆମର କେଉଁ କାରକ ହୋଇଥାଏ ନା କର୍ତ୍ତା କାରକ। କର୍ତ୍ତା କାରକରେ ଆମର ପ୍ରଥମା ବିଭକ୍ତି ହୋଇଥାଏ। ଯଥା ରାମ ଖାଉଅଛି, ଗାଈଟି ଖାଉଅଛି, ପିଲାଟି ଜହ୍ନ ଦେଖୁଛି, ମହାଶୟ ବସିବା ହୁଅନ୍ତୁ, ବାଳକେ ମୋର ବୋଲ କର। ଏଇଟା ଆମର କ'ଣ ନା ପ୍ରଥମା ବିଭକ୍ତି। ହେ ମହାଶୟ, ବାଳକେ ମୋର ବୋଲ କର ମାନେ ବାଳକଟିଏ ହେଲା କି। ନେକ୍ସଟ ଆମେ ଦେଖିବା ଦ୍ୱିତୀୟ ବିଭକ୍ତି। କର୍ମକାରକରେ ଆମର ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯଥା ପିଲାମାନେ ରଚନା ଲେଖୁଛନ୍ତି। ପିଲାମାନେ କ'ଣ ଲେଖୁଛନ୍ତି ନା ରଚନା ଲେଖୁଛନ୍ତି। କର୍ମକାରକ ନା କ'ଣ ପ୍ରଶ୍ନ ଆସିଲା ଆମର। ତାପରେ ଏବେ ଦେଖିବା ଧିକ୍ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଧିକ୍ ମାନେ ଚୋରକୁ ଧିକ୍, ପାପୀକୁ ଧିକ୍। ନେକ୍ସଟ ଆମେ ଦେଖିବା ତୃତୀୟା ବିଭକ୍ତି। ତୃତୀୟ ବିଭକ୍ତି ଆମର କେଉଁ କାରକ ହୋଇଥାଏ ନା କରଣ କାରକ। କରଣ କାରକରେ ଆମର ତୃତୀୟ ବିଭକ୍ତି ହୋଇଥାଏ। ଶ୍ରୀରାମ ସର ଦ୍ୱାରା, ଦ୍ୱାରା, ରେ, ମାନଙ୍କରେ ଏସବୁ ଥିଲେ ତୃତୀୟ ବିଭକ୍ତି ହୋଇଥାଏ। ଶିଳ୍ପୀ ତୁଳିରେ ଚିତ୍ର ଆଙ୍କୁଛନ୍ତି। ସେ ବୟସରେ ମୋ ଠାରୁ ବଡ଼। ତାପରେ ଆମେ ଦେଖିବା ନା ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିରେ ଆମର କେଉଁ କାରକ ହୋଇଥାଏ ନା ସମ୍ପ୍ରଦାନ କାରକ। ଏକ୍ଜାମ୍ପଲ୍ ଦେଖିବା, ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ। ଛାତ୍ରମାନଙ୍କୁ, କୁ, ଟି, କୁ ଏଗୁଡ଼ିକ ଥିଲେ ଆମର କ'ଣ ଆମର ଚତୁର୍ଥୀ ବିଭକ୍ତି ହୋଇଥାଏ। ରୋଗକୁ ଔଷଧ ଆବଶ୍ୟକ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଯେସାକୁ ତେସା ଚତୁର୍ଥୀ ବିଭକ୍ତି, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ରୋଗକୁ ଔଷଧ ଆବଶ୍ୟକ, ଏଗୁଡ଼ିକ ଆମର ଚତୁର୍ଥୀ ବିଭକ୍ତି। ତାପରେ ଆମେ ଏବେ ଦେଖିବା ପଞ୍ଚମୀ। ଆମର ପଞ୍ଚମୀ ବିଭକ୍ତିରେ କେଉଁ କାରକ ହୁଏ ନା ଅପାଦାନ କାରକ। ଅପାଦାନ କାରକରେ ଆମର ପଞ୍ଚମୀ ବିଭକ୍ତି ବା ପଞ୍ଚମୀରେ ଆମର ଅପାଦାନ କାରକ ହୋଇଥାଏ। ଗଛରୁ ପତ୍ର ଝଡ଼ିଲା, ଆକାଶରୁ ଜଳବିନ୍ଦୁ ପଡ଼ୁଛି, ଏଗୁଡ଼ିକ କ'ଣ ବିଚ୍ଛିନ୍ନ ଅଲଗା ହେଇଗଲା ନା, ସେଇଟା ଆମର ପଞ୍ଚମୀ ବିଭକ୍ତି ହୋଇଥାଏ। ନେକ୍ସଟ ଆମେ ଦେଖିବା ଷଷ୍ଠୀ ବିଭକ୍ତି। ଆମର ଷଷ୍ଠୀ ବିଭକ୍ତିଟା କାରକରେ ନଥାଏ, ତେଣୁ ଆମେ ଏଠି କ'ଣ ବୁଝିବା ନା ସମ୍ବନ୍ଧ ପଦର ଷଷ୍ଠୀ ହୋଇଥାଏ। ସମ୍ବନ୍ଧରେ ଆମର ଷଷ୍ଠୀ ହୋଇଥାଏ। ମୟୂରର ନାଚ ଦେଖିବାକୁ ଭଲ ଲାଗେ। ଚିଲିକାର ଦୃଶ୍ୟ ଅତୀବ ରମଣୀୟ। କାହାର ଦୃଶ୍ୟ ଅତୀବ ରମଣୀୟ ନା ଚିଲିକାର। ଏଠି ଆମର ସମ୍ବନ୍ଧ ରହିଲା, ତେଣୁ ସମ୍ବନ୍ଧୀ ଷଷ୍ଠୀ। ନେକ୍ସଟ ଆମେ ଦେଖିବା କିଛି ଡେଫିନେସନ୍ ଜାଣିବା। ପରସ୍ପର ମଧ୍ୟରେ ସମ୍ବନ୍ଧ ଥିଲେ, ଯାହାର ସମ୍ବନ୍ଧ ଥାଏ, ତାକୁ ଆମେ ସମ୍ବନ୍ଧ ପଦ କହନ୍ତି। ମାନେ ପରସ୍ପର ବାକ୍ୟ ମଧ୍ୟରେ ଯେଉଁ ସମ୍ବନ୍ଧ ରହୁଛି ବା ସମ୍ବନ୍ଧ ଥାଏ, ତାକୁ ଆମେ ସମ୍ବନ୍ଧ ପଦ। ବାକ୍ୟର ସମ୍ବନ୍ଧ ପଦର କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ସମ୍ପର୍କ ନଥିବାରୁ ଏହା କାରକରେ ଅନ୍ତର୍ଭୁକ୍ତ ନୁହେଁ। ହେଲା କି? କ୍ରିୟାପଦ ପ୍ରତ୍ୟକ୍ଷ ସମ୍ବନ୍ଧର ସମ୍ପର୍କ ନଥିବାରୁ ଏହା କାରକରେ ଆମର ଯାଉନାହିଁ। ଦେଖନ୍ତୁ, ଦେଖିବା। ରାଜାଙ୍କର କର୍ମଚାରୀ, କୂପର ଜଳ ଶୀତଳ, ଦଶରଥଙ୍କର ପୁତ୍ର, ପୁଷ୍କରିଣୀର ଜଳ ନିର୍ମଳ। ତାପରେ ଆମେ ଏବେ ଯିବା ନା ସପ୍ତମୀ ବିଭକ୍ତି। ସପ୍ତମୀରେ ଆମର କେଉଁ କାରକ ହୋଇଥାଏ ନା ଅଧିକରଣ। ଏକ୍ଜାମ୍ପଲ୍ ଦେଖିବା। ବର୍ଷା ଋତୁରେ ବନ୍ୟା ହୁଏ। କ'ଣ ଏଇଟା ନା କାଳାଧିକରଣ। ରେ ମାନଙ୍କରେ ଏଗୁଡ଼ିକ ଥିଲେ ଆମର ଚିହ୍ନ ଜାଣିବା ସପ୍ତମୀ ବିଭକ୍ତି। ପଡ଼ିଆରେ, ଏଠି ରେ ଲାଗିଛି ଚିହ୍ନ, ପଡ଼ିଆରେ ପିଲାମାନେ ଖେଳୁଥିଲେ, ସ୍ଥାନାଧିକରଣ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you everyone.